ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଓଡ଼ିଶାର ପ୍ରଥମ ମହିଳା ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଭୁବନେଶ୍ୱର ସ୍ଥିତ ବାସଭବନରେ ଚାଲିଛି ଅନ୍ତିମ ଦର୍ଶନ। ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଶେଷ ଦର୍ଶନ କଲେ ଅନେକ ବରିଷ୍ଠ ନେତା। ରାଜଧାନୀରେ ବିଜେଡି ବିଜେପିର ପାୱାର ଶୋ। ବରମୁଣ୍ଡା ପଡ଼ିଆରେ ବିଜେଡିର ଦୁଇଦିନିଆ ତାଲିମ ଶିବିର। ଭର୍ଚୁଆଲରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଜନତା ମଇଦାନରେ ବିଜେପି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶ। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ରାଜସ୍ଥାନ ପାଇବ ନୂଆ ମୁଖ୍ୟମନ୍ତ୍ରୀ। କଂଗ୍ରେସ ନେତା କେସି ବେଣୁଗୋପାଳ କହିଲେ, ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ଆଜି ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆସନ୍ତାକାଲି ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ତାତି। ନିମାପଡ଼ାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ବିରୋଧ। ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା ଡାକ ବଙ୍ଗଳା। ଥାନାରେ ହେଲା ଆପୋଷ ବୁଝାମଣା। ଚଳିତ ଋତୁରେ ପ୍ରଥମ ଥର ମ୍ୟାଜିକ୍ ନମ୍ବର ଛୁଇଁଲା ହୀରାକୁଦ ଜଳଭଣ୍ଡାର। ସର୍ବୋଚ୍ଚ 630 ଫୁଟରେ ପହଞ୍ଚିଲା ଜଳସ୍ତର। ଓପିଟିସିଏଲ୍ ଫିଡରରେ ସମସ୍ୟା ଯୋଗୁଁ ବୁର୍ଲାରେ ବିଦ୍ୟୁତ୍ ଉତ୍ପାଦନ ହ୍ରାସ। ପାୱାର ହାଉସ୍ କମ୍ ପାଣି ଟାଣିବାରୁ ଖୋଲିଛି ଗୋଟିଏ ଗେଟ୍। ଭିଜିଲାନ୍ସ ଜାଲରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ଲେଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତୋଟି ସ୍ଥାନରେ ଚଢ଼ାଉ। ପୈତୃକ ଘର ସମେତ ଭୁବନେଶ୍ୱର ଅଫିସରେ ଚାଲିଛି ଛାନଭିନ। ଆଜି ସାରା ବିଶ୍ୱ ପାଳୁଛି ୱାର୍ଲଡ ହାର୍ଟ ଡେ। ଚଳିତ ବର୍ଷ ଥିମ୍ ରହିଛି "Use heart for every heart"। ହୃଦରୋଗର ପ୍ରତିଷେଧକ, ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ।